ନମସ୍କାର ବନ୍ଧୁଗଣ, ଆଜିର କାହାଣୀର ବିଷୟବସ୍ତୁ ହେଉଛି ମଣିଷର ମୂଲ୍ୟ। ତେବେ ଆସନ୍ତୁ କାହାଣୀକୁ ଆରମ୍ଭ କରିବା। ରୁନା ନାମକ ଏକ ବାଳକ ଥିଲା। ତାଙ୍କ ପିତାଙ୍କର ଏକ ଲୁହା ଦୋକାନ ଥିଲା। ରୁନା ଲୁହା ଦୋକାନରେ ତାଙ୍କ ପିତାଙ୍କୁ ସାହାଯ୍ୟ କରୁଥିଲା। ଦିନେ ସେ ତାଙ୍କ ପିତାଙ୍କୁ ପଚାରିଲେ, ଏହି ଦୁନିଆରେ ମଣିଷର ମୂଲ୍ୟ କ'ଣ? ତାଙ୍କ ଛୋଟ ସନ୍ତାନର ଏହି ପ୍ରଶ୍ନରେ ପିତା ଆଶ୍ଚର୍ଯ୍ୟ ହୋଇଗଲେ। ଏହି ପିଲାଟି କାହିଁକି ଏହିପରି ପ୍ରଶ୍ନ କଲା ବୋଲି ପିତା ଭାବିବାକୁ ଲାଗିଲେ। କିଛି ସମୟ ପରେ ପିତା ପୁଅକୁ କହିଲେ ଯେ, ପୁଅ, କୌଣସି ମନୁଷ୍ୟର ମୂଲ୍ୟ ବିଚାର କରିବା ଅତ୍ୟନ୍ତ କଷ୍ଟକର, କାରଣ ତାଙ୍କର ମୂଲ୍ୟ ଅମୂଲ୍ୟ ଅଟେ। ପୁଅ ପଚାରିଲା, କେମିତି? ଯଦି ସମସ୍ତ ମଣିଷର ମୂଲ୍ୟ ଅମୂଲ୍ୟ, ତେବେ କାହିଁକି କିଛି ଧନୀ ଏବଂ ତାପରେ କିଛି ଗରିବ? କେହି କମ୍ ସମ୍ମାନ ପାଆନ୍ତି ଓ କିଏ ବେଶୀ ଅଧିକ ସମ୍ମାନ ପାଆନ୍ତି? ବାପା ତାଙ୍କ ପୁଅକୁ ବୁଝାଇବାକୁ କହିଲେ ଯେ, ତୁମେ ଷ୍ଟୋର ରୁମରେ ପଡ଼ିଥିବା ବଡ଼ ଲୁହାଖଣ୍ଡ ଆଣ। ପୁଅ କହିଲା, ହଁ ବାପା। ସେ ଏକ ଲୁହାଖଣ୍ଡ ଆଣନ୍ତି। ବାପା ତାଙ୍କୁ କୁହନ୍ତି, ଏହି ଲୁହା ଖଣ୍ଡର ମୂଲ୍ୟ କ'ଣ ହେବ? ରୁନା କୁହନ୍ତି ଯେ 500 ଟଙ୍କା। ବାପା ବର୍ତ୍ତମାନ ତାଙ୍କୁ ପଚାରନ୍ତି ଯେ, ଯଦି ମୁଁ ଏହି ଖଣ୍ଡରୁ ଛୋଟ କଣ୍ଟା ତିଆରି କରେ, ତେବେ ଏହାର ମୂଲ୍ୟ କ'ଣ ହେବ? ସେ ଟିକିଏ ଭାବନ୍ତି ଓ କୁହନ୍ତି ଯେ, ପିତା, ଏହା କରିବା ଦ୍ୱାରା ତାର ମୂଲ୍ୟ ବୃଦ୍ଧି ହେବ। ତାପରେ ଏହା ପ୍ରାୟ 1500 ଟଙ୍କାରେ ଅଧିକ ମହଙ୍ଗାରେ ବିକ୍ରି ହେବ। ବାପା ବର୍ତ୍ତମାନ ତାଙ୍କୁ ସେହି ପୁଅକୁ ପଚାରନ୍ତି, ଯଦି ମୁଁ ଏହି ଲୁହା ଖଣ୍ଡ ସହିତ ଘଣ୍ଟାର ଅନେକ ସ୍ପ୍ରିଙ୍ଗ ତିଆରି କରେ? ବାପା ଅଧିକ ଟଙ୍କା ପାଇବା ବୋଲି ପୁଅ କୁହନ୍ତି। ପିତା ତାଙ୍କ ପୁଅକୁ ବୁଝାଇ କୁହନ୍ତି ଯେ, ଠିକ୍ ଏହି ଲୁହା ଖଣ୍ଡ ପରି ମନୁଷ୍ୟର ମୂଲ୍ୟ ମଧ୍ୟ ସେଠାରେ ଅଛି। ମଣିଷର ମୂଲ୍ୟ ବର୍ତ୍ତମାନ ଯାହା ଅଛି ତାହା ନୁହେଁ, ବରଂ ସେ ନିଜକୁ ତିଆରି କରିପାରିବା। ତାଙ୍କ ପିତା କ'ଣ କହିବାକୁ ଚାହୁଁଥିଲେ, ପୁଅ ବର୍ତ୍ତମାନ ବୁଝି ସାରିଛନ୍ତି। ଆମର ମୂଲ୍ୟ ଆକଳନ କରିବାର ମଧ୍ୟ ଆମେ ଅନେକ ଥର ଭୁଲ କରିଥାଉ। ଆମର ବର୍ତ୍ତମାନ ସ୍ଥିତି ଦେଖି ଆମେ ନିଜକୁ ମୂଲ୍ୟହୀନ ଏବଂ ଅର୍ଥହୀନ ବୋଲି ଭାବିବା ଆରମ୍ଭ କରୁ। ଆମେ ନିଜେ କ'ଣ ତିଆରି କରିପାରିବା ସେ ବିଷୟରେ ଚିନ୍ତା କରୁନାହୁଁ ଏବଂ ଆମେ ବର୍ତ୍ତମାନ ଯାହା ଅଛୁ ତାହା ଦ୍ୱାରା ଆମର ମୂଲ୍ୟ ବିଚାର କରୁ। ଆମେ ସବୁବେଳେ ନିଜକୁ ଉନ୍ନତ କରିବା ଏବଂ ଆମର ପ୍ରକୃତ ମୂଲ୍ୟ ହାସଲ କରିବା ଦିଗରେ ଆଗକୁ ବଢ଼ିବା। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।